ଉପନିର୍ବାଚନ ଲଢେଇ ପାଇଁ ସରଗରମ ନୂଆପଡ଼ା। ଆଜି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 24 ତାରିଖ। ନାମାଙ୍କନ ପରେ ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ। ଏଥିପାଇଁ ତିନି ଦଳ ପକ୍ଷରୁ ସ୍ୱତନ୍ତ୍ର ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି। ଜୟ ଢୋଲକିଆ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହେବା ପରେ ବିଜେଡି ପାଇଁ ବଢ଼ିଛି ଚିନ୍ତା। ସ୍ନେହାଙ୍ଗିନୀ ଛୁରିଆ ବାହାରର ନେତ୍ରୀ ହୋଇଥିବାରୁ ତାଙ୍କୁ ଜିତାଇବାକୁ ଦଳର ତୁଙ୍ଗ ନେତୃବୃନ୍ଦ ନୂଆପଡ଼ାରେ ପୁରା ଦମ୍ ଲଗାଇ ଦେଇଛନ୍ତି। ସେପଟେ ଉଭୟ ବିଜେପି ଏବଂ ବିଜେଡି ଏକ ହୋଇ ଲଢୁଥିବା କଥାକୁ ରାଜନୈତିକ ପ୍ରସଙ୍ଗ କରିଛି କଂଗ୍ରେସ। ତିନି ଦଳର ବଳ କଷାକଷି ଏକ ପ୍ରକାରର ଆରମ୍ଭ ହୋଇଯାଇଛି। ତେବେ ଉପନିର୍ବାଚନ ପାଇଁ ଲଢ଼େଇ କରିବାକୁ ତିନି ଦଳ ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି। ନୂଆପଡ଼ା ରାଜନୀତି ସରଗରମ। ଆଜି ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 24 ତାରିଖ। ନାମାଙ୍କନ ପରେ ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ନୂଆପଡ଼ା ସିଟ୍କୁ ଅକ୍ତିଆର କରିବା ପାଇଁ ତିନି ଦଳ ଗୋଟିଏ ପଟେ କସରତ ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆଜି ହେଉଛି ନାମାଙ୍କନ ପତ୍ରର ଯାଞ୍ଚ ପ୍ରକ୍ରିୟା କରାଯିବ। ତେବେ ଏହାରି ଭିତରେ ତିନି ଦଳ ପକ୍ଷରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମନ୍ଦାକିନୀ, ନୂଆପଡ଼ା ଉପନିର୍ବାଚନ ପାଇଁ ଗତ 13 ତାରିଖ ଦିନ ନୋଟିଫିକେସନ ହେଇଥିଲା। 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ଥିଲା। ଏହି ମଧ୍ୟରେ ତିନି ପ୍ରମୁଖ ଦଳ ସହ ସର୍ବମୋଟ 19 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଆସନ୍ତା 24 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହା ପୂର୍ବରୁ ଯାହା ଆପଣଙ୍କୁ ଆଗରୁ କହୁଥିଲି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରମୁଖ ତିନି ଦଳର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଦେଖାଯାଇଛି। ଏଥିରେ କଂଗ୍ରେସ, ବିଜେପି ଏବଂ ବିଜେଡି ଏ ତିନି ଦଳ ତାଙ୍କର ପ୍ରଚାରକୁ ଜୋରଦାର କରିଦେଇଛନ୍ତି। ଗାଁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ସଭା ସମିତି ଆୟୋଜନ କରୁଛନ୍ତି ଏବଂ କେମିତି ଭୋଟକୁ ହାତେଇବେ ସେଥିପାଇଁ ତିନି ଦଳ ତାଙ୍କର ପ୍ରଚାରକୁ ଜୋରସୋର ଆରମ୍ଭ କରିଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ଅଛି, ବିଜେପି ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସେମିତି ବିଜୁ ଜନତା ଦଳ ତରଫରୁ କିଛି ଦିନ ମଧ୍ୟରେ ତାଙ୍କ ସଭାପତି ନବୀନ ପଟ୍ଟନାୟକ ଏବଂ ରାଜ୍ୟସ୍ତରୀୟ ନେତାମାନେ ଏଥିରେ ପ୍ରଚାରରେ ସାମିଲ ହେବେ। କଂଗ୍ରେସ ଦଳ ତରଫରୁ ଛତିଶଗଡ଼ର କିଛି ନେତା ଭକ୍ତଚରଣ ଦାସ ନିଜେ ଏହାର ମଙ୍ଗ ଧରିଛନ୍ତି ଏବଂ ପ୍ରତି ଦଳ ପ୍ରତିଦିନ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ ଭେଟୁଛନ୍ତି, ସଭା ସମିତି ଆୟୋଜନ କରୁଛନ୍ତି। ଆଉ ଦେଖନ୍ତୁ ମନ୍ଦାକିନୀ, ଯେହେତୁ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ଆଞ୍ଚଳିକ ପର୍ବ ଚାଲିଛି, ଗୌରାଗୌରୀ ପୂଜା ଏବଂ ଗିରି ଗୋବର୍ଦ୍ଧନ ପୂଜା, ଏହି ବିଭିନ୍ନ ମଣ୍ଡପକୁ ଯାଇ ନେତାମାନେ ଭଗବାନ ଦର୍ଶନ ବାହାନାରେ ଲୋକଙ୍କୁ ଭେଟୁଛନ୍ତି ଏବଂ ଭୋଟ ପ୍ରଚାରକୁ ଲୋକମାନଙ୍କ ସହିତ ଭୋଟ ପ୍ରଚାର କରୁଛନ୍ତି। ମନ୍ଦାକିନୀ।
ନିହାତି ଭାବେ ଗୋଟିଏ ପଟେ ତିନି ଦଳ ପକ୍ଷରୁ ଇଏ କସରତ ଆରମ୍ଭ ହୋଇଯାଇଛି ମାୟାଧର, କିନ୍ତୁ ଏହାରି ଭିତରେ ଯେମିତିକି ଅଭିଯୋଗ ଆସିଛି ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ଏବଂ ଏପଟେ ଘାସିରାମ ମାଝୀଙ୍କ ବିରୋଧରେ ବି ଅଭିଯୋଗ ଆସିଛି ପ୍ରାର୍ଥୀପତ୍ରକୁ ନେଇ, ସତ୍ୟପାଠକୁ ନେଇ। ଏହାରି ଭିତରେ ଏନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି? କାରଣ ଯେହେତୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବାର ପ୍ରକ୍ରିୟା ରହିଛି।
ହଁ, ଦେଖନ୍ତୁ ମନ୍ଦାକିନୀ, କିଛି ଦିନ ହେଲା ଯୋଉ ବୟାନବାଜି ବିଭିନ୍ନ ରାଜନୈତିକ ଦଳର ଚାଲି ରହିଛି, ଯାହା କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କୁ ବାହାର ଜିଲ୍ଲାର ପ୍ରାର୍ଥୀ ବୋଲି ବିଜେପି ଏବଂ କଂଗ୍ରେସ ଆବାଜ କରିଛି। ସେପଟେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଏକ ପ୍ରେସମିଟ୍ ଜରିଆରେ କହିଥିଲେ ଯେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ, ସେ ତାଙ୍କର ଯେଉଁ ଦେଇଥିଲେ ତାଙ୍କର
ମାୟାଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବାର ପ୍ରକ୍ରିୟା ରହିଛି, ଅନ୍ୟପଟେ ତିନି ଦଳ ପକ୍ଷରୁ ମଧ୍ୟ କସରତ ଆରମ୍ଭ ହୋଇଯାଇଛି। ନଜର ରଖିଥାନ୍ତୁ ମାୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।